ବଡ଼ ବଡ଼ କୋଠା ଘର ଭାଙ୍ଗି ହୋଇଯିବ ସେ ନାରକାର ବଉଳ ମୋର, ବେଳହୁଙ୍କର ବିଚାର ବଉଳ ମୋର। ପଞ୍ଚସଖା ଠାରୁ ବଳି କହିବାକୁ ଭୂମଣ୍ଡଳେ କେହି ନାହିଁ। ଯୁଗାନ୍ତ ସମୟ ହେଲା ବେଳକୁ ସେତିବେଳେ ସେ ଭକ୍ତମାନେ ବାହାରିବେ। କୋଇଲି କଳିଯୁଗେ କହିବାକୁ ଡର, ପୁରୁଷ ଜଗିବେ ଘର, ନାରୀ ବୁଲିବେ ବଜାର। ଦେଖିବେ ସହସ୍ରାଧିକ ବଜ୍ରପାତ ବାକୁ ଆପଣ ଲେଖିକିରି ମଧ୍ୟ ରଖନ୍ତୁ। କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ ତୋର କାନ୍ଧ ଚମଡ଼ା ଯାଇ ଫୁଲ, ଦେହ ହେବ ସରି ପୀଡ଼ା ଯାଇ ଫୁଲ।
ତେବେ ଦର୍ଶକ ବନ୍ଧୁ, ମୋ ହାତରେ ଆପଣ ଦେଖନ୍ତୁ ଗୋଟେ ପୁସ୍ତକ ଅଛି ଯାହାର ନାଁ ହେଉଛି ଅଚ୍ୟୁତବାଣୀ। ଆଉ ସିଧା ଆସିବା ଅଚ୍ୟୁତବାଣୀର ଗୋଟିଏ ଅଧ୍ୟାୟକୁ ଯାହାର ନାଁ ହେଉଛି ଅମ୍ବିକା ମାଳିକା। ଆପଣମାନେ ବୋଧ ହୁଏ ଶୁଣିନଥିବେ ଏ ଗ୍ରନ୍ଥର ନାଁ। ଗ୍ରନ୍ଥର ନାଁ ହେଉଛି ଅମ୍ବିକା ମାଳିକା। ତେବେ କ'ଣ ପ୍ରମାଣ ଦେଉଛି ଅମ୍ବିକା ମାଳିକା? କଳିଯୁଗର ଶେଷ ପର୍ଯ୍ୟାୟରେ କ'ଣ ସବୁ ଘଟିବାକୁ ଯାଉଛି, କ'ଣ ସବୁ ଦେଖିବାକୁ ମିଳିବ ଲକ୍ଷଣମାନ, ସେସବୁ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ମାଳିକା ଗବେଷକ ସବୁର ପ୍ରିୟ ବାଦଲ ନନା। ନନା, ଆପଣ ସ୍ୱାଗତ କରୁଛି।
ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ତେବେ ନନା, ଅମ୍ବିକା ମାଳିକା ମୁଁ ତ ଶୁଣିଥିଲି ଗୋଟେ ଅଛି ଚୁମ୍ବକ ମାଳିକା, ଏଇଟା ଗୋଟେ ବାହାରିଲା ଅମ୍ବିକା ମାଳିକା।
ମହାପୁରୁଷଙ୍କର ମାଳିକା ସଂଖ୍ୟା ଯାହା ବି ଆମେ ଦେଖିବା ପାଇଁ ପାଉଛୁ, ଯାହା ଶୁଣିବା ପାଇଁ ପାଉଛୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର 1,85,000 ଗ୍ରନ୍ଥ ମଧ୍ୟରୁ ତାଙ୍କର ଶତାଧିକ ମାଳିକାର ନାମ ସବୁ ରହିଛି। ଏଭଳି ଭାବରେ ମାଳିକାର ନାମ ଗୁଡ଼ିକ ରହିଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ସମ୍ପୂର୍ଣ୍ଣ ମାଳିକାକୁ ପାଇବା ପାଇଁ ନାହୁଁ। ଯେତେ ଗୁଡ଼ିଏ ମାଳିକା ପୁସ୍ତକ ତାଳପତ୍ର ପୋଥିରେ 620 ବର୍ଷ ତଳେ ଲେଖାଯାଇଥିଲା, ତାକୁ କେତେ ଜଣ ବୁଦ୍ଧିଜୀବୀ ଲୋକ, ମୁଖ୍ୟତଃ ପରମାନନ୍ଦ ବାବାଜୀ ଆଉ କେତେଜଣ ବାବାଜୀ ତାଳପତ୍ର ପୋଥିରୁ ବହିକୁ କିଛି ଉଦ୍ଧୃତ କରିଥିଲେ। ଯାହାକୁ ସବୁ ଉଦ୍ଧୃତ କରିଥିଲେ ତାଙ୍କ ସମୟରେ ପରମାନନ୍ଦ ବାବାଜୀ ତ ଆଜି ନାହାନ୍ତି। କିଛି କିଛି ବହି ଯାହା ଯାହା ପ୍ରଥମ ପର୍ଯ୍ୟାୟରେ ଛପା ହେଇଯାଇଥିଲା ସେ ବହି ବି ଆଉ ମିଳୁନାହିଁ। ଏବେ ଦେଖନ୍ତୁ, ଗୋଟିଏ ବହି ହେଉଛି ଡିବି ଡିବି ନାଗରା। ଏ ଡିବି ଡିବି ନାଗରାକୁ ବାବା କେଶବ ମହାରାଜ ସିଏ ଆକୁ ଛାପିଥିଲେ। କେଶବ ମହାରାଜ ଯିବା ପରେ ଆଉ ସେ ବହି ତ କୌଣସି ପ୍ରେସକୁ ସେ ଦେଇନାହାନ୍ତି। ତେଣୁ ଯେଉଁ ଭକ୍ତମାନଙ୍କ ପାଖରେ କିଛି କିଛି ବହି ରହିଗଲା, ସେମାନଙ୍କ ପାଖରେ ରହିଲା, କୌଣସି ପ୍ରେସକୁ ଯାଇପାରିଲା ନାହିଁ। ସେମିତି ଅମ୍ବିକା ମାଳିକା ମହାପୁରୁଷଙ୍କର, ଚୁମ୍ବକ ମାଳିକା ମହାପୁରୁଷଙ୍କର, ଅମର ଝୁମର ମାଳିକା ମହାପୁରୁଷଙ୍କର, ଆଗତ ଭବିଷ୍ୟତ ମାଳିକା ମହାପୁରୁଷଙ୍କର, ଆପଣଙ୍କ ଲକ୍ଷ୍ମୀଧର ବିଳାସ ମାଳିକା ସିଏ ମଧ୍ୟ ମହାପୁରୁଷଙ୍କର। ଅନେକ ଗୁଡ଼ିଏ ମାଳିକା ଗ୍ରନ୍ଥ, ମାଳିକା ପୋଥିକି ଯେତେବେଳେ ଆପଣମାନେ ଲକ୍ଷ୍ୟ କରିବେ, କେତେ ଖଣ୍ଡ ତାଳପତ୍ର ପୋଥି ମଧ୍ୟ ଆମେ ମଧ୍ୟ ଦେଖିଛୁ, ମଧ୍ୟ କେତେ ଖଣ୍ଡ ତାଳପତ୍ର ପୋଥି ମଧ୍ୟ ଆମ ପାଖରେ ମଧ୍ୟ ଅଛନ୍ତି। ସେ ତାଳପତ୍ର ପୋଥିରୁ ଉଦ୍ଧୃତ ହୋଇକି କିଛି ବହି ହେଇଛନ୍ତି। ଯେଉଁ ପୁସ୍ତକ ଗୁଡ଼ିକ ହେଲା, ଇଏ ପୁସ୍ତକ ମଧ୍ୟରୁ ଯାହା ହଉ ଆମର ନେମାଳରୁ ଗୋଟିଏ ପ୍ରକାଶ ପାଉଛି ଅଚ୍ୟୁତ ବାଣୀ। ଯେଉଁ ଅଚ୍ୟୁତ ବାଣୀରେ ପ୍ରକାଶ ପାଉଛି, ତା ଭିତରେ ତାଳପତ୍ର ପୋଥିରୁ ବହୁତ ଗୁଡ଼ିଏ ଉଦ୍ଧାର କରି ମାଳିକା ଗୁଡ଼ିକ କିଛି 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 ସେମାନେ ଛାପନ୍ତି। ଯେତେବେଳେ ଅଚ୍ୟୁତ ବାଣୀ ପୁସ୍ତକରେ ଛାପିଛନ୍ତି, ଗୋଟିଏ ବହି ହେଉଛି, ତାର ନାମ ହେଉଛି ଅମ୍ବିକା ମାଳିକା। ଯେଉଁ ଅମ୍ବିକା ମାଳିକାଟାକୁ ଛାପିଛନ୍ତି, ଏ ଅମ୍ବିକା ମାଳିକାରେ ଆପଣଙ୍କର କଳିଯୁଗର ନୀତି ନିୟମରେ କିଭଳି ଭାବରେ ଲୋକ ଚଳିବେ, ଲୋକମାନେ ଭାବୁଥିବେ, ଭକ୍ତବୃନ୍ଦମାନେ ଭାବୁଥିବେ ଯେ କି ମାଳିକା ଗୁଡ଼ିକ ଭୟଭୀତ କରିବା ପାଇଁ ଲେଖାଯାଇଛି। ନାହିଁ ଆଜ୍ଞା, ମାଳିକା ପୁସ୍ତକ ମହାପୁରୁଷ ପଞ୍ଚସଖା ମାନେ ଯାହାକୁ ଲେଖିଛନ୍ତି, କୌଣସି ସମାଜ ଉପରେ ପ୍ରତିବନ୍ଧକ ସୃଷ୍ଟି କଲା ଭଳିଆ ଶବ୍ଦ ସେ ଲେଖିନାହାନ୍ତି। ସବୁଯାକ ଲୋକମାନଙ୍କୁ ଠିକ୍ ବାଟରେ ଚଳିବା ପାଇଁ ହିତ ଉପଦେଶ ପ୍ରଦାନ କରିଛନ୍ତି। କିନ୍ତୁ ଆମେ ସେ ହିତ ଉପଦେଶକୁ ସତ୍ୟବାବୁ ନ ବୁଝି ଲୋକମାନଙ୍କୁ କହୁଛେ କ'ଣ ନା ମାଳିକାରେ ଅମୁକ ସମୁକ ଲେଖାଯାଇଛି, ଏଇଆ ଏଇଆ ହେବ, ବହୁତ ଗୁଡ଼ିକ ବିପତ୍ତି ହେବ। ସେଗୁଡ଼ିକ ସବୁ ଯେତିକ ମହାପୁରୁଷମାନେ ଲେଖିଲେ କେବଳ ଆମ ନିଜ ଚଳଣି ପାଇଁ, କେମିତି ଆମେ ସତ୍ୟ ପଥରେ ଚଳିବା, କେମିତି ନୀତି ନିୟମରେ ଚଳିବା, ଏହିପରି ଭାବରେ ଚଳିବା ପାଇଁ ମହାପୁରୁଷ ପଞ୍ଚସଖାମାନେ 620 ବର୍ଷ ତଳେ ତାଳପତ୍ର ପୋଥିରେ ଉଦ୍ଧୃତ କରିଥିଲେ। ଆଜି ଆମେ କିଛି ଯେତେବେଳେ ପାଇଲେ ଦେଖୁନାହାନ୍ତି, ଗୋଟିଏ ଅମ୍ବିକା ମାଳିକାରେ କହିଲେ ମହାପୁରୁଷ, କଳିଯୁଗର ଯୁଗାନ୍ତ ସମୟ ଯେତେବେଳେ ହେବ, ଶ୍ୱାନ ଶୃଗାଳମାନେ ଘରେ ପଶିବେ।
ଆଜିକାଲି ଦେଖନ୍ତୁ, ମୁଁ ଥରେ ମଧ୍ୟ କହିଛି, କେତେ ଜଣ ଲୋକ ମୋ ପାଖ ମଧ୍ୟ ସେ ଉପରେ ମଧ୍ୟ କମେଣ୍ଟରେ ପଠେଇଲେ, ଆପଣ ତ କହୁଛନ୍ତି କୁକୁର ପଶିବା ଘରେ, ଶ୍ୱାନ ଶବ୍ଦର ତ କୁକୁର ତ ଆଜ୍ଞା କାହା ଘରେ ଆଜିକାଲି କୁକୁର ନାହାନ୍ତି? ଶ୍ୱାନ କାହା ଘରେ ବନ୍ଧା ହେଇକି ରହୁନାହାନ୍ତି? ଶୃଗାଳ ତ ବିଲୁଆ, ବିଲୁଆ କାହା ଘରକୁ ପଶିନାହାନ୍ତି। ଯୁଗର ଯେତେବେଳେ ପରିସମାପ୍ତି ସମୟ ହେବ, ସେତିକିବେଳେ ବିଲୁଆମାନେ ମଧ୍ୟ ପଶିବେ, ପେଚକ ମଧ୍ୟ ପଶିବେ, ଚିଲ ପଶିବେ, ଶାର୍ଗୁଣା ପଶିବେ। ଏଗୁଡ଼ିକ ମହାପୁରୁଷ ଆପଣମାନଙ୍କର ଅମ୍ବିକା ମାଳିକାରେ ପ୍ରମାଣ ଦିଅନ୍ତି।
କ'ଣ ଲେଖା ହେଇଛି ପଦଟି ଟିକେ
ଗୋଟିଏ ପଦ ଆପଣମାନଙ୍କୁ କହିଦେଉଛି ଆଜ୍ଞା। ଗୁଧ୍ର ପେଚା ଶୃଗାଳ ପଶିବେ ଘରେ ଘରେ, ଶିବାଗଣ ଉଚେ ଡାକ ଦେବେ ଦ୍ୱାରେ ଦ୍ୱାରେ। ଶିବା ହେଉଛନ୍ତି ବିଲୁଆ ଆଜ୍ଞା। ଯେତେବେଳେ ସେ ଦ୍ୱାରେ ଦ୍ୱାରେ ପଶିକି ସିଏ ଡାକ ଦେବେ, ଗୁଧ୍ର ହେଉଛନ୍ତି ଆପଣଙ୍କର ଶାରୁଗୁଣା, ପେଚା ତ ଆପଣମାନେ ଜାଣିଛନ୍ତି, ପେଚା, ଶୃଗାଳ ଆକୁ ମଧ୍ୟ ଆପଣ ଜାଣିଛନ୍ତି, ପଶିବେ ପ୍ରତ୍ୟେକ ଘରେ ଘରେ। ସେତିକିବେଳେ ଶିବା ଆଜ୍ଞା ବିଲୁଆ ଦ୍ୱାର ଦ୍ୱାରରେ ରହିକି ଡାକ ପକେଇବ, ଭୋକିବ ପ୍ରତ୍ୟେକ ଦ୍ୱାରରେ। ଯେତେବେଳେ ଦ୍ୱାର ଦ୍ୱାରେ ବସି ଭୋକିବ, ସେତେବେଳେ ଆଜ୍ଞା କ'ଣ ହେବ ନା, ମହାପୁରୁଷମାନେ ମୋତେ ଆଗରୁ କହିଥିଲେ, କହିଲେ ବଡ଼ ବଡ଼ କୋଠା ଘର ଭାଙ୍ଗି ହୋଇଯିବ ସେନାର କାର ବଉଳ ମୋର, ବେଳହୁଙ୍କର ବିଚାର ବଉଳ ମୋର। ଆଜି ଆଜ୍ଞା ବାତ୍ୟା ହେବା ପରେ ଆମେ ସବୁ ଚାଳ ଘରକୁ ସବୁ ପରିତ୍ୟକ୍ତ କରି ବଡ଼ ବଡ଼ କୋଠା ଘର ସବୁ କଲେ। ଯେଉଁ ବଡ଼ ବଡ଼ କୋଠା ଘର ରହିଥିବ, କଳିଯୁଗର ଯୁଗାନ୍ତ ସମୟ ହେଲା ବେଳକୁ ସେ ଆଜ୍ଞା ବଡ଼ ବଡ଼ କୋଠା ଘର ଗୁଡ଼ିକ ସବୁ ଭାଙ୍ଗିଯିବ ବୋଲି ଆପଣଙ୍କର ଜାଇଫୁଲ ମାଳିକାରେ କହିଲେ। ତ ବଡ଼ ବଡ଼ କୋଠା ଘର ମାନସ ଭାଙ୍ଗିବ। ଭାଙ୍ଗିଲା ବେଳକୁ ଆଜ୍ଞା ଆଜିକାଲି ତ ଆମେ ସବୁ ଘର ଗୁଡ଼ାକ ହେଇଛି, ଯେଉଁ କୋଠା ଘର 10 ତାଲା 20 ତାଲା ପର୍ଯ୍ୟନ୍ତ ମଧ୍ୟ ଗଲେଣି ଭାରି, 5 ତାଲା 3 ତାଲା 1 ତାଲା ଠାରୁ ଆରମ୍ଭ କରି ଆ ଭିତରେ ଆଜ୍ଞା ଯିଏ ସବୁ ଥିବେ, ଘର ଭାଙ୍ଗିଗଲା ବେଳକୁ ଆଜ୍ଞା ଯାହା ହେବ ତାକୁ ଆଜ୍ଞା ବାହାର କରିବା ପାଇଁ କେହି ନଥିବେ। କହିଲେ କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ ତୋର କାନ୍ଧ ଚମଡ଼ା ଯାଇ ଫୁଲ, ଦେହ ହେବ ସରି ପୀଡ଼ା ଯାଇ ଫୁଲ। କହିଲା ଯେତେବେଳେ ହବ ବାହାରିବ ନା, କାନ୍ଧେଇବା ପାଇଁ ମଧ୍ୟ କେହି ନଥିବେ। କାନ୍ଧେଇ କାନ୍ଧେଇ ମଡ଼ା ଫାଟିଯିବ ତୋର କାନ୍ଧ ଚମଡ଼ା ଯାଇ ଫୁଲ, ଦେହ ହେବ ସରି ପୀଡ଼ା। ଖାଲି କ'ଣ ଆଜ୍ଞା ସେତିକି? ତା ବି ନୁହଁ। କହିଲେ ଆଜି ଯେ କାନ୍ଧରେ ନେବ, କାଲି ସେ କାନ୍ଧରେ ବୁହା ହୋଇବ ଯାଇ ଫୁଲ। ବାପାରେ, ଆଜି ଯିଏ କାନ୍ଧରେ ବୁହା ହେଇକି ଯାଇଥିବ, ବୋହିକି ଯିଏ ନେଇକି ଯାଉଥିବ, କାଲିକି ମଧ୍ୟ ସେ କାନ୍ଧରେ କାହା କାନ୍ଧରେ ଭେଟ ବୁହା ହବ।
ତେବେ ନନା, କରୋନା କାଳ ସମୟରେ ଆମେ ତ ଏସବୁ ଜିନିଷ ଦେଖିଲେ ନା ଆହୁରି ବାକି ଅଛି?
ଇଏ ବର୍ତ୍ତମାନ ଅୟ ଆରମ୍ଭ ହେଇଛି, କିଛି ହେଇନାହିଁ। ଆପଣ କହିବେ କରୋନାରେ କିଛି ହେଲା, କରୋନାରେ କିଛି କିଛି ହେଇଛି, ଖାଲି ଆପଣମାନଙ୍କୁ ସୂଚେଇ ଦେଇଛି ଆଗକୁ ଏଇଆ ଏଇଆ ହବ। ଯେମିତି ଆପଣ ଗୋଟିଏ ଘର ତିଆରି କଲାବେଳେ ପ୍ରଥମ ନିଅଁ ଖୋଳନ୍ତି, ତା ଯେ ଡିପିସ୍ଟିଏ ପକାନ୍ତି, ତା ଫାଉଣ୍ଡେସନଟା ଭଲ ଦିଅନ୍ତି, ଗଡ଼ି ଗଡ଼ିକି ଯିବା ପରେ ଆପଣଙ୍କ ଛାତ ଯାଇ ମୁଣ୍ଡି ମରିକି ଘର ପ୍ରତିଷ୍ଠା ହେବା ପାଇଁ ଯେମିତି ଲାଗେ, ଇଏ ସେମିତି ଆପଣଙ୍କର ଯେଉଁ କରୋନା କହୁଛନ୍ତି ଅୟ ଆରମ୍ଭ ହୋଇଛି। କେବଳ ଘର କରିବା ପାଇଁ ଡିପିସି ଆପଣଙ୍କର ପଡ଼ିଛି। ଇଏ ଡିପିସି ପଡ଼ିଛି, କେଉଁ ଦିନ ଘରର ମୁଣ୍ଡି ମରିବ, ଛାତ ପଡ଼ିବ, ସେ କଥା କହିହେବ ନା। ମହାପୁରୁଷମାନଙ୍କର ଏଭଳି ଭାବରେ ନିୟମ, ଏଭଳି ଭାବରେ କଥା, ଆକୁ କହିବା ପାଇଁ ମଧ୍ୟ ଆମମାନଙ୍କର ଆଜ୍ଞା ସସାହସ ମଧ୍ୟ ନାହିଁ। କାହିଁକି ସିଏ ବା କହିଛନ୍ତି ମହାପୁରୁଷ, କହିଲେ ପଞ୍ଚସଖା ଠାରୁ ବଳି କହିବାକୁ ଭୂମଣ୍ଡଳେ କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷିବା ପାଇଁ। କେବଳ ପଞ୍ଝାଏ ଆମେ ଆମରି ଭଳିଆ କେତେ ଜଣ ଲୋକ ନିଜର ପେଟ ପୋଷିବା ପାଇଁ ଛନ୍ଦି ବାନ୍ଧି କରି କହିବେ। କାହିଁକି ନା ଏକଥା ମୁଁ କହୁଛି, ଗୋଟିଏ ଯଶୋବନ୍ତ ଦାସଙ୍କର କୋଇଲି ମାଳିକାର ଉକ୍ତି। କୋଇଲି ମାଳିକା ଭିତରୁ ଜଣେ ବାବାଜୀ ଜଣେ କହିଲେ, ଇଏ କୋଇଲି ମାଳିକାକୁ କଥାକୁ ନେଇକି କହିଲେ ଜାଇଫୁଲ ମାଳିକା। କିନ୍ତୁ ଆଜ୍ଞା ସେ ପଦଟି ଜାଇଫୁଲ ମାଳିକାରେ ମୁଁ ଖେଳେଇଲି। ଯେତେବେଳେ ଜାଇଫୁଲ ମାଳିକା ଖେଳେଇଲା ପରେ ପଦଟି ପାଇଲି ନାହିଁ, ମୁଁ କହିଲି ଇଏ ତ କୋଇଲି ମାଳିକାର କଥା, ଯଶୋବନ୍ତ ଦାସଙ୍କର କଥା। ଇଏ ଯଶୋବନ୍ତ ଦାସଙ୍କ କଥାକୁ ନେଇକି ଆମେ ଅଚ୍ୟୁତଙ୍କ ପାଖେ ଥୋଇବା, ଅଚ୍ୟୁତଙ୍କ କଥାକୁ ଆଣି ଯଶୋବନ୍ତଙ୍କ ପାଖେ ଥୋଇବା, ଯଶୋବନ୍ତଙ୍କ କଥାକୁ ନେଇକି ଶିଶୁ ଅନନ୍ତଙ୍କ ପାଖେ ଥୋଇବା, ଶିଶୁ ଅନନ୍ତଙ୍କ କଥାକୁ ନେଇକି ବଳରାମ ଦାସଙ୍କ ପାଖେ ଥୋଇବା, ବଳରାମ ଦାସଙ୍କ କଥାକୁ ନେଇକି ଆମେ ନେଇକି ଜଗନ୍ନାଥ ଦାସଙ୍କ ପାଖରେ ଥୋଇବା। ଏଇଟା କେତେ ଦୂର ସମୀଚୀନ?
ନା, ଏଇଟା ତ ଜମାରୁ ଠିକ୍ ନୁହେଁ, ଏଇଟା ତ ଜମା ଠିକ୍ ନୁହେଁ। କିନ୍ତୁ
କାହିଁକି ନା କୋଇଲି ମାଳିକାରେ ଲେଖିଲେ ଯଶୋବନ୍ତ ଦାସଙ୍କର, କହିଲେ କୋଇଲି କଳିଯୁଗେ କହିବାକୁ ଡର, ପୁରୁଷ ଜଗିବେ ଘର ନାରୀ ବୁଲିବେ ବଜାର।
ଆକୁ ନେଇକି ଯଦି ଆମର କଣ୍ଠ ଭଲ ଅଛି, ଆମେ କହିପାରିବା, ଭଲ ଭଲ ଗୀତ ବୋଲିପାରିବା, ଜଣେ ଆଉ ଜଣେ ମହାପୁରୁଷଙ୍କ ନାଁରେ ଭଣିତା କରି କହିଲେ କ'ଣ ଅସୁବିଧା ହେଇଯାଉଛି ତାଙ୍କର? ଏଇଟା ହେଉଛି କ'ଣ ନା ଗୁରୁଦ୍ରୋହୀ ଏମାନେ ହେଉଛନ୍ତି। ନିଜେ କହୁଛନ୍ତି ଆମେ ଗୁରୁ ହେଲୁ, କିନ୍ତୁ ସେ ନିଜେ ଗୁରୁଙ୍କ ପାଖରେ ଦ୍ରୋହୀ ହେଉଛନ୍ତି। କିନ୍ତୁ ସେ କଥା ତ ମିଶ୍ର କହିବ ନାହିଁ। ମିଶ୍ର ଯାହା କହିବ ଆପଣମାନଙ୍କୁ ସାକ୍ଷ୍ୟ, ଲକ୍ଷ୍ୟ, ପ୍ରତ୍ୟକ୍ଷ ପ୍ରମାଣ ଗ୍ରନ୍ଥ ଦେଖେଇବ।
ଠିକ କଥା, ଗ୍ରନ୍ଥ ଦେଖେଇ। କିନ୍ତୁ ନା, ଗୋଟିଏ କଥା, ବର୍ତ୍ତମାନ ସାମ୍ନାକୁ ଆସିଲା ଗୋଟେ ନୂଆ ଡାଟା, ଯାହାକି ଏଠି ଲେଖା ହେଇଛି ଅମ୍ବିକା ମାଳିକାରେ। ଅମ୍ବିକା ମାଳିକାରେ ଦର୍ଶକ ବନ୍ଧୁ ଲେଖା ହେଇଛି, ଶୂନ୍ୟରୁ ଆକାଶବାଣୀ ଯେ ହେବ ସାତ ଥର, ସେ ଡାକରେ ବସୁନ୍ଧରା ହେବ ଥରହର, ଯେତେବେଳେ ବଳଦେବ ସିଂହରଡ଼ି ଦେବେ, ଲଙ୍ଗୁଳା ବୈଷ୍ଣବ ସବୁ ବାହାର ହୋଇବେ, କାଞ୍ଚିକା ଦେଶରେ ଥିବେ 11,000, ଚିଲିକା କୂଳ ଘେନିଣ ହୋଇବେ ବାହାର, ଚିଲିକା ସୁବର୍ଣ୍ଣ ତୁଠଠାରେ ହେବ ଯୋଗ, 36 ନିଖୋଜ ଭକ୍ତ ଆସିବା ଆରମ୍ଭିବ।
ଇଏ ଆପଣଙ୍କର କଳିଯୁଗର ଯେତେବେଳେ ଯୁଗାନ୍ତ ସମୟ ହେବ, ଆମେ ପୂର୍ବରୁ ମଧ୍ୟ କହିଛୁ, ଇଏ ତ ଯୁଗାନ୍ତ ସମୟ ହେଲା ବେଳକୁ ସେତିକିବେଳେ ସେ ଭକ୍ତମାନେ ବାହାରିବେ।
ତେବେ
ଇଏ ଭକ୍ତମାନେ ଯେତେବେଳେ ବାହାରିବେ ସାରା ବିଶ୍ୱରେ, ଆପଣଙ୍କ ସେ ଗ୍ରନ୍ଥ ଦେଖନ୍ତୁ, ସେଥିରେ ଇଟାଲୀ ଲେଖା ହେଇଛି, ଜର୍ମାନୀ ମଧ୍ୟ ଅଛି, ଆପଣଙ୍କ ରୁଷ ଅଛି, ଚୀନ ଅଛି, ଆପଣଙ୍କର ଆଜିକାଲି ଯାହାକୁ ପାକିସ୍ତାନ ବୋଲି କହୁଛନ୍ତି ସିଏ ମଧ୍ୟ ଅଛି।
ଆଚ୍ଛା, ଆମେରିକା ଅଛି।
କିନ୍ତୁ ସବୁଯାକ ଦେଶର ଭକ୍ତମାନେ ଆସିବେ। ଶେଷ ପର୍ଯ୍ୟାୟ ଆସି ରୁଣ୍ଡ ହେବେ କେଉଁଠି ନା ଆପଣଙ୍କର ଉତ୍କଳରେ। ଚିଲିକାଟା ଉତ୍କଳରେ ତ, ଆପଣଙ୍କର ଖଣ୍ଡଗିରି ଉତ୍କଳରେ ତ, ସମସ୍ତ ଯେତେବେଳେ ଏଇ ଜାଗାରେ ଆସିକିରି ପହଞ୍ଚିବେ, ଏଇଠୁ ଆଜ୍ଞା ଖେଳଟି ଆରମ୍ଭ ହେବ।
ହୁଁ ହୁଁ
ଏକଥା ମଧ୍ୟ ଆମେ ଆଗରୁ ଥରେ କହିଥିଲୁ, ଆଜି ମଧ୍ୟ ଦେଖନ୍ତୁ ଏଇଟା ଅକ୍ଷର ଅକ୍ଷରେ ସତ୍ୟ ନା ମିଥ୍ୟା।
ନାଇଁ, ସେଇଟା ତ ଠିକ୍ କଥା, ଆପଣ ଯେଉଁଟା କହିଲେ ସେଇଟା ଆଗରୁ ମଧ୍ୟ ଆପଣ କହିଥିଲେ। କିନ୍ତୁ ଏଠି ଯେଉଁ ଲେଖା ହେଇଛି ଶୂନ୍ୟରେ ଆକାଶବାଣୀ ହେବ ସାତ ଥର,
ଶୂନ୍ୟରୁ ଆକାଶ ଯେଉଁ ଆଗରୁ କହିନାହାନ୍ତି କି, ଆକାଶରୁ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ, ଶ୍ରୀଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ନିଶ୍ଚୟ ଅନଳ। ଯେତେବେଳେ ଦେଖିବେ ଆକାଶରୁ କ'ଣ ଅଗ୍ନିବର୍ଷା ହେବ, କେବଳ ବଜ୍ରପାତ ହେବ। ଯେଉଁ ବଜ୍ରପାତ ହେବ, ଆଜିକାଲି ଯେଉଁ ବଜ୍ରପାତ ହେଉଛି ଆକୁ ଆପଣ ସହିଯାଉଛନ୍ତି,
ସେ ବଜ୍ରପାତ ସହି ହେବନି।
ଇଏ ବଜ୍ରପାତକୁ ଆପଣଙ୍କର କର୍ଣ୍ଣଗହ୍ୱର ସହିଯାଉଛି, କିନ୍ତୁ ସେ ବଜ୍ରପାତକୁ ଆପଣଙ୍କ କର୍ଣ୍ଣଗହ୍ୱର ସହିପାରିବ ନାହିଁ।
ହୁଁ
ଯେତେବେଳେ ସେ ବଜ୍ରପାତ ହେବ, 7 ଥର ହେବ ବୋଲି କହିଛନ୍ତି ଅମ୍ବିକା ମାଳିକାରେ, କିନ୍ତୁ ଆପଣଙ୍କର ନିକୁଞ୍ଜ ମାଳିକା ଦେଖିବେ ସେଥିରେ ଲେଖା ଅଛି ସହସ୍ରାଧିକ ବଜ୍ରପାତ ହେବ।
ଆଚ୍ଛା,
ଦେଖିବେ ସହସ୍ରାଧିକ ବଜ୍ରପାତ ବାକୁ ଆପଣ ଲେଖିକିରି ମଧ୍ୟ ରଖନ୍ତୁ। ଆଜିକାଲି ଯେଉଁ ବଜ୍ର ପଡ଼ୁଛି ସବୁ ଯାକ କେଉଁଠି ଗଛ ଆଉ ଅଛି? ଲୋକଙ୍କ ଘରେ ସବୁ ବଜ୍ର ପଡ଼ିଲାଣି। କାହିଁକିନା ବାସ୍ତୁ ଏଭଳି ଭାବରେ ସଂସ୍କାରିତ ହୋଇଥାଏ, ସେଥିରେ ବଜ୍ରପାତ ହୁଏ ନାହିଁ। କିନ୍ତୁ ଆଜିକାଲି ଘରେ ଦେଖିବେ ଅନେକ ଘରମାନଙ୍କରେ ବଜ୍ରପାତ ହେଉଛି। କାହିଁକି ହେଉଛି, କ'ଣ ପାଇଁ ନା ଆମର ସର୍ବପ୍ରଥମେ ହେଉଛି ଯାହା କହନ୍ତି ନା ତୋ ମୂଳୁଧୁଆ ଖଚଡ଼, ଯାହା କହନ୍ତି ତୋ ମୂଳୁଧୁଆ ଖଚଡ଼। ତେଣୁ ଆମ ପା ମୂଳୁଧୁଆ ଖଚଡ଼ ଆମେ ନିଜେ ଆମେ ଠିକ୍ ବାଟରେ ରହିଲେ ନାହିଁ, ପ୍ରଭୁଙ୍କ ଶରଣାପନ୍ନ ହେଲେ ନାହିଁ, ପ୍ରଭୁଙ୍କୁ ଠିକ୍ ବାଟରେ ଡାକିଲେ ନାହିଁ। ଗୁରୁ ଯାହାକୁ କହିଲେ, ଆଗରୁ ଗୋଟିଏ କଥା କହିଲେ ଆପଣଙ୍କର ଗୁରୁ କରିବୁ ଜାଣି, ପଇସା ନେବୁ ଗଣି, ପାଣି ପିଇବୁ ଛାଣି। କିନ୍ତୁ ଆମେ ଗୁରୁ ଜାଣିକିରି କଲେ ଯେତେ ଗୁଡ଼ିଏ ଭଣ୍ଡ ଗୁରୁଙ୍କ ପାଖେ ଯାଇ ଆମେ ପହଞ୍ଚିଲେ, ଏକଥା କହିଲେ ଅତୃପ୍ତି ହୋଇଯିବ।
ନାଇଁ, ଏଠି ଆଉ ଗୋଟେ କଥା ବି ସାମ୍ନାକୁ ଆସିଲା, ଦେଖନ୍ତୁ ଏ ଲେଖା ହେଇଛି, ବୈଶାଖ ଶୁକ୍ଳ ପଞ୍ଚମୀ ତିଥି ଗୁରୁବାର, 3 ସହସ୍ର ଭକ୍ତ ଥିବେ ପ୍ରଭୁ ସଙ୍ଗତର, ସାରଳା ମଣ୍ଡଳକୁ ଭକ୍ତ 10 ଯେ ହଜାର, କାଶୀ ମଣ୍ଡଳର ଭକ୍ତ ଯେ ହୋଇବେ ବାହାର।
ହଁ, ଆପଣଙ୍କର ଶାରଳା ମଣ୍ଡଳରୁ 10,000 ଭକ୍ତ ଯିବେ ବୋଲି ଆମେ ଆଗରୁ ଥରେ କହିଥିଲୁ। ମୁଁ କହିଥିଲି ଶାରଳା ମଣ୍ଡଳରେ ଅନେକ ଗୁଡ଼ିଏ ଭକ୍ତ ଅଛନ୍ତି, ସଂଖ୍ୟା ଆମେ ଦେଇନୁ।
ନାଇଁ, 256 ମାନେ ଯେଉଁଟା ମହାପୁରୁଷଙ୍କ ମାଳିକା ଗ୍ରନ୍ଥ ପ୍ରମାଣ ଦେଉଛି, 256 ଜଣ ଭକ୍ତଙ୍କୁ ପୋଥି ପ୍ରାପ୍ତ ହୋଇଥିବ।
ହଁ, ଇଏ ତ ସେ ଅମ୍ବିକା ମାଳିକା ନା, କାରଣ ତାଙ୍କର ତ କୋଠଧନ ମୁକୁଳା ହେଇଯାଇଛି, ସେ ପୋଥି ତ ଚାରିଆଡ଼େ ବିଞ୍ଛା ହେଇଯାଇଛି।
ହୁଁ
ସେ କଳି ଶେଷ ବେଳକୁ ସବୁଯାକ ପୋଥି ଉଦ୍ଧାର ପାଇବ। କିନ୍ତୁ ଇଏ ଯେଉଁ 10,000 ବର୍ଷ, ଏମ 10,000 ଭକ୍ତ, ଇଏ ଶାରଳା ମଣ୍ଡଳରେ 10,000 ଭକ୍ତ, ଆପଣଙ୍କ ଗୌରୀ ମଣ୍ଡଳ ଅଛି, ଚଣ୍ଡୀ ମଣ୍ଡଳ ଅଛି, କାଳିକା ମଣ୍ଡଳ ଅଛି, 16 ମଣ୍ଡଳରେ ପୁରା କାଶୀ, ଆପଣଙ୍କର କାଶୀ କ୍ଷେତ୍ର କାଶୀ।
ଆଚ୍ଛା, ହୁଁ ଏ ପୁଣି କାଶୀ ମଣ୍ଡଳ ପୁଣି କେଉଁଟା? ଉତ୍ତରପ୍ରଦେଶ।
ହଁ, କାହିଁକି ନା ବର୍ତ୍ତମାନ ଆମର ଦଳମାନେ କହୁଛନ୍ତି କାଶୀ ମଣ୍ଡଳଟି ଆପଣଙ୍କର କେତେ ଜଣ କହୁଛନ୍ତି ବିରଜା ମଣ୍ଡଳରୁ କିଛି ପାଟ ଅଂଶ ରହିଛି କାଶୀ ମଣ୍ଡଳ, ସେଇ ଜାଗାରେ କାଶୀ ବିଶ୍ୱନାଥ ମଧ୍ୟ ବିରଜା ମଣ୍ଡଳରେ ଅଛନ୍ତି।
ଆଚ୍ଛା, ହୁଁ
ଏବେ ଆଉ କେତେ ଜଣ ମଧ୍ୟ କହୁଛନ୍ତି କାଶୀରୁ ବିଶ୍ୱନାଥ ଆସି ପୁରୀରେ ରହିଛନ୍ତି, ପୁରୀରେ ମଧ୍ୟ ଅଛନ୍ତି କାଶୀ ବିଶ୍ୱନାଥ କିଛି ଗୁପ୍ତ ଭକ୍ତ। କାଶୀ ମଣ୍ଡଳ ଓରିଜିନାଲ ହେଉଛି କାଶୀ।
ଆଚ୍ଛା ଆଚ୍ଛା,